ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ, ନମସ୍କାର ଜଣାଏ। ପ୍ରଭୁ ଆପଣମାନ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବାସ୍ତବରେ ଏଇ ଦିନମାନଙ୍କରେ ଆମେ ଦେଖୁଛୁ, ଚାରିଆଡେ ଲୋକମାନେ କରୋନାରେ ଅଧିକ ମାତ୍ରାରେ ଆକ୍ରାନ୍ତ ହଉଛନ୍ତି, ମୃତ୍ୟୁ ଭୋଗ କରୁଛନ୍ତି, ମହାମାରୀ ଚାରିଆଡେ ବ୍ୟାପି ଚାଲିଛି। ଗତକାଲିର ଘଟଣା ଚିନ୍ତା କରିବେ, ଦେଖ, କେରଳରେ ଦେଖନ୍ତୁ, ଭୂସ୍ଖଳନରେ 17ରୁ ଅଧିକ ଲୋକ ମରିଛନ୍ତି। ତାପରେ ଆଜି ଆପଣ ଦେଖିବେ, ସେଇ ଫ୍ଲାଇଟ କ୍ରସିଂ ହେଇକି ସେଠି ଲୋକ ମରିଛନ୍ତି, ଗୁଡାଏ ଲୋକ। ଆମେ କିଛି ଦିନ ତଳେ ଦେଖୁଥିଲୁ, ଲିବାନନରେ ସେଇ ବ୍ଲାଷ୍ଟ ହେଇକି ସେଠି ଗୁଡାଏ ଲୋକ ଚାଲି ଯାଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଇଆଡେ ବର୍ଷାର ପ୍ରକୋପ ଚାଲିଛି, ବାହାରେ କରୋନା ସଂକ୍ରମଣ ସଂଖ୍ୟା ବଢୁଛି, ଅବିତ ଘରମାନଙ୍କ ଭିତରେ ଲୋକମାନେ ସଂକ୍ରମିତ ହଉଛନ୍ତି। ତ ଏଇଟା ଗୋଟେ ଭୟଙ୍କର ପରିସ୍ଥିତି ଏବେ ବିଶ୍ୱରେ ଦେଖାଯାଉଛି। ଆପଣ କୌଣସି ଦେଶକୁ ଏଠୁ ବାଦ ଦେଇପାରିବେନି। ଆଉ ପ୍ରତିଦିନ ଭାରତରେ ମଧ୍ୟ ସଂକ୍ରମିତ ମାନଙ୍କ ସଂଖ୍ୟା ବଢୁଛି। ତ ଏଇଟାକୁ ଆମେ ଦଣ୍ଡ ବୋଲି ଆମେ ଧରିନେଲେ ହବ ନାହିଁ, କିନ୍ତୁ ଏଇଟା ଗୋଟେ ପରିସ୍ଥିତି ପୃଥିବୀରେ ସୃଷ୍ଟି ହେଇଛି। ଚାରିଆଡେ ଲୋକମାନେ କଷ୍ଟ ପାଉଛନ୍ତି, ହାହାକାର କରୁଛନ୍ତି, ଅନେକଙ୍କର ଚାକିରି ଚାଲି ଯାଉଛି, ପ୍ରତିଦିନ ଚଳିବା କଷ୍ଟ ହଉଛି, ଅନେକ ଦୋକାନ ବଜାର ବନ୍ଦ ଅଛି। ଯେଉଁମାନେ ଠେଲା ଦୋକାନୀ ଗୁଡାକ ଥିଲେ, ରିକ୍ସା ଚାଳକ ମାନେ ଥିଲେ, ଡେଇଲି ଲେବର କାମ କରିବା ଲୋକ ଥିଲେ, ବିଭିନ୍ନ ଉପାୟରେ ଚଳୁଥିଲେ, ଯେଉଁମାନେ ବସଷ୍ଟାଣ୍ଡ ମାନଙ୍କରେ, ରେଲୱେ ଷ୍ଟେସନରେ କାମ କରି ଚଳୁଥିଲେ, ପ୍ରତ୍ୟେକଙ୍କର ପ୍ରାୟ ଏବେ ଜୀବିକା ପ୍ରାୟ ବନ୍ଦ ଅଛି। ଏପରି ଏକ ସମୟରେ ଆମେ ଏ ଜଗତର ଅବସ୍ଥାକୁ ଦେଖିଲେ ଆମେ ଜାଣିପାରୁଛୁ ଯେ ଏଇଟା ଆମମାନଙ୍କ ପାଇଁ ରହିଲା ଭଳିଆ ଜାଗା ନାହିଁ। ତ ପ୍ରଭୁ ମନୁଷ୍ୟ ଯେତେବେଳେ ଜଗତ ପରିତ୍ୟାଗ କରିବ, ତା ପାଇଁ ଦୁଇଟା ଜାଗା ତିଆରି କରିଛନ୍ତି, ଆଉ ଦୁଇଟା ମଧ୍ୟ ଅନନ୍ତ ସ୍ଥାନ ଅଟେ। ଅନନ୍ତ କାଳ ସେ ଦିଟା ସ୍ଥାନରେ ରହିବା ପାଇଁ ପଡେ। ଆଜି ଆପଣମାନଙ୍କ ସମ୍ମୁଖରେ ଯୋଉ ପ୍ରସଙ୍ଗ ରଖିବା ପାଇଁ ଯାଉଛି, ଅନନ୍ତ ନର୍କ। ଅନନ୍ତ ନର୍କ, ସ୍ୱର୍ଗ ମଧ୍ୟ ଅନନ୍ତ ଅଟେ। ଆଜି ଅଳ୍ପ ସମୟ ଆପଣମାନଙ୍କୁ ନର୍କର ଅନନ୍ତକାଳୀନତା କହିବା ପାଇଁ ଚାହେଁ। ଏବେ ଏଇ ଜଗତରେ ଆପଣ ଯେକୌଣସି ସ୍ଥାନରେ ରହିପାରିବେ। ଯଦି ଆପଣଙ୍କୁ ଭାରତ ଭଲ ଲାଗୁନି, ଆମେରିକା ରହିପାରିବେ। ଆପଣଙ୍କର ଗାଁରେ ଭଲ ଲାଗୁନି, ସହର ରହିପାରିବେ। ଆପଣଙ୍କୁ କୌଣସି କଲୋନୀରେ ରହିବା, ଆଉ ଜାଗାରେ ରହିପାରିବେ, ଘର ଚେଞ୍ଜ କରିପାରିବେ। ଆପଣ ବହୁତ ବିଷୟ ଏଠି ଚେଞ୍ଜ କରିପାରିବେ, କିନ୍ତୁ ମୃତ୍ୟୁ ପରେ ଆଉ ସ୍ଥାନ ପରିବର୍ତ୍ତନ କରିହେବ ନାହିଁ। ଦୁଇଟି ସ୍ଥାନ ଅନନ୍ତ କାଳ ସ୍ଥାୟୀ ସ୍ଥାନ ଅଟେ, ଆଉ ସେଇ ସ୍ଥାନ ନିମନ୍ତେ ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁ ପୂର୍ବରୁ ହିଁ ଡିସାଇଡ କରିବା ପାଇଁ ପଡିବ। ମୃତ୍ୟୁ ପରେ ସେ ଡିସାଇଡ କରିପାରିବ ନାହିଁ ମୁଁ କୋଉଠି ଯିବି, କୋଉଠି ରହିବି ବୋଲିକି, କିନ୍ତୁ ତାକୁ ଜୀବନ କାଳ ମଧ୍ୟରେ ହିଁ ଡିସାଇଡ କରିବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ନିଜକୁ ସମୀକ୍ଷା କରି ଦେଖୁ, କାରଣ ମରଣ ପରେ ମନୁଷ୍ୟର ଅନନ୍ତ କାଳ ଆରମ୍ଭ ହେଇଯାଏ, ଅନନ୍ତ କାଳ। ଆଉ ଏବେ ମଧ୍ୟ ଲୋକମାନଙ୍କୁ ଦେଖିବେ, ସେମାନେ ଦିଟା ପଥର ଯାତ୍ରୀ ଅଟନ୍ତି। କିଛି ଲୋକ ଗୋଟିଏ ପଥରେ ଯାଉଛନ୍ତି, ଆଉ କିଛି ଲୋକ ଆଉ ଗୋଟେ ପଥରେ ଯାଉଛନ୍ତି, ଆଉ ସେଇ ପଥ ସେମାନଙ୍କୁ ସେଇ ସ୍ଥାନକୁ ନେଇ ପହଞ୍ଚାଇ ଦିଏ, ଯାହା ଆମେ ମାଥିଉ 7 ପର୍ବ 13-14ରେ ଦେଖୁଛୁ। ଲେଖାଯାଉଛି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ଗୋଟେ ସଂକୀର୍ଣ୍ଣ ପଥ ଅଛି, ଗୋଟେ ପ୍ରଶସ୍ତ ପଥ ଅଛି। ଏ ଦିଟା ପଥରେ ହିଁ ସମୁଦାୟ ଜଗତ ଲୋକ ଯାଉଛନ୍ତି। ଏଟା ଲେଖାଯାଏ, ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ଗୋଟେ ତାହାର ସନ୍ଧାନ ପାଇବା ଲୋକ ଅଳ୍ପ। ଏ ଭାଇ ଭଉଣୀ ମାନେ, ଏ ଦିଟା ପଥ ରହିଛି। ଏ ଦିଟା ପଥ ଲୋକମାନଙ୍କୁ ଦିଟା ସ୍ଥାନରେ ନେଇଯାଏ। ଆଉ ପ୍ରଭୁ ଯୀଶୁ ଜଗତରେ ଆସି କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ ଏ ପିତାଙ୍କ ନିକଟକୁ ଯାଇପାରିବନି। ସେମାନେ ଜଣେ ଲୋକ ଯଦି ସ୍ୱର୍ଗ ଯିବାର ଅଛି, ଅନନ୍ତ କାଳ ସ୍ୱର୍ଗ ରହିବାର ଅଛି, ସେ ଯୀଶୁଙ୍କର ପଦାଙ୍କ ଅନୁସରଣ କରି ତାକୁ ଯିବା ପାଇଁ ପଡିବ। ଆଜି ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ଏ ଅନନ୍ତ ନର୍କ ବିଷୟରେ କିଛି ସତ୍ୟତା କହିବା ପାଇଁ ଚାହେଁ। ବାସ୍ତବରେ ଏଇ ନର୍କ ମନୁଷ୍ୟ ପାଇଁ ତିଆରି କରାଯାଇ ନଥିଲା। ପ୍ରଭୁଙ୍କର ଯୋଉ ଯୋଜନା ଥିଲା, ସେ ଯୋଜନାରେ ମନୁଷ୍ୟର ନାଁ ନଥିଲା, କିନ୍ତୁ ଲୋକମାନେ ଈଶ୍ୱରଙ୍କୁ ଅଗ୍ରାହ୍ୟ କରି, ଈଶ୍ୱରଙ୍କ ବିରୁଦ୍ଧାଚରଣ କରି, ଈଶ୍ୱରଙ୍କ ଇଚ୍ଛା ମୁତାବକ ଜୀବନ ନ କାଟିକି ସେମାନେ ନିଜେ ଯାଉଛନ୍ତି। ତ ଦେଖିବେ, ଆପଣଙ୍କର ଜାଗା ଦେଖନ୍ତୁ, ମାଥିଉ ତାର 25 ପର୍ବ ତାର 41 ପଦ। ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କରେ। ଏଇଟା ହଉଛି ଅନନ୍ତ ଅଗ୍ନି। ଆଉ ଲେଖାଯାଏ ଏଠି ଯେ ଶୟତାନ ଆଉ ତାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିଲା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଚାର ସମୟରେ ଦୁଇ ପାର୍ଶ୍ୱରେ ଦୁଇ ଲୋକ ଠିଆ ହେବା ପାଇଁ ପଡିବ। କିଛି ଲୋକ ଦକ୍ଷିଣ ପାର୍ଶ୍ୱରେ ରହିବେ, କିଛି ଲୋକ ବାମ ପାର୍ଶ୍ୱରେ ରହିବେ। ତେଣୁ ବାମ ପାର୍ଶ୍ୱସ୍ଥ ଲୋକକୁ ସେ କହୁଛନ୍ତି, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଏଠୁ ଆମେ ଜାଣିପାରୁଛୁ ଯେ ଏହା ଶୟତାନ ନିମନ୍ତେ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଏ ସ୍ଥାନରେ ମନୁଷ୍ୟମାନେ ମଧ୍ୟ ଯିବେ। କାହିଁକି? ଯେହେତୁ ସେମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ ନାହିଁ, ପ୍ରଭୁଙ୍କ ପଛରେ ଚାଲିବେ ନାହିଁ, ତାଙ୍କର କଥା ମାନିବେ ନାହିଁ, ଆଉ ସେମାନଙ୍କୁ ସେ ସ୍ଥାନକୁ ଯିବା ପାଇଁ ପଡିବ। ଆଉ ସେ ନର୍କରେ ଆଉ ସବୁଠୁ ବଡ ବିଷୟ ଯାହା ଦେଖିବେ ଆପଣମାନେ, ଯାହା ବାଇବଲରେ ଲେଖା ହେଇଛି, ତାହା ମୁଁ କହିବା ପାଇଁ ଚାହେଁ। ନର୍କ ବିଷୟରେ ମୁଁ ଯାହା କହୁଛି, ଏହା କାଳ୍ପନିକ କଥା ନୁହେଁ। ନର୍କ ଗୋଟେ ଅଛି ପୁଣି ପୁଣି ନାହିଁ। ବାଇବଲର ବାସ୍ତବିକତାକୁ ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ସ୍ୱର୍ଗ ମଧ୍ୟ ଅଛି, ପୁଣି ନୁହେଁ, ଅବିପ୍ରକାଶିତ ହେଇନାହିଁ। ଆମେ ଜଗତରେ ଅଛୁ, ଆମେ ଯେମିତି ବି ଜୀବନ କାଟୁଛୁ, ଯେଭଳି ଭାବରେ ରହୁଛୁ, କିନ୍ତୁ ଯେତେବେଳେ ମନୁଷ୍ୟ ଜଗତ ପରିତ୍ୟାଗ କରିବ, ଅନନ୍ତ କାଳ ତାକୁ ଗୋଟେ ସ୍ଥାନ ରହିବା ପାଇଁ ପଡିବ। ଆଉ ଆଜି ଆମେ ସେ ଅନନ୍ତ ନର୍କ ବିଷୟରେ ଚିନ୍ତା କରୁଛୁ। ସେ ନର୍କ କେମିତିକା ଥିବ? ମାର୍କ ତାର 9 ଅଧ୍ୟାୟ 45 ପଦ ଲେଖାଯାଉଛି, କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ। ନର୍କ କେମିତି ଥାଏ? ଲେଖାଯାଉଛି, କୀଟ କ୍ଷୟ ପାଏ ନାହିଁ। ସେଇ ସ୍ଥାନରେ କୀଟ ଗୁଡାକ ଥାଆନ୍ତି, ଆଉ ସେ କୀଟ ଗୁଡିକ କ୍ଷୟ ପାଆନ୍ତି ନାହିଁ, କେବେ ନଷ୍ଟ ହୁଅନ୍ତି ନାହିଁ, ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ। ସେ ସ୍ଥାନର ଅଗ୍ନି, ଦିଟା ବିଷୟ ଲେଖାଯାଉଛି, କୀଟ କ୍ଷୟ ପାଏ ନାହିଁ ଆଉ ଅଗ୍ନି କେବେ ମଧ୍ୟ ନିର୍ବାପିତ ହୁଏ ନାହିଁ। ଏପରି ଏକ ସ୍ଥାନ ଅଟେ ଅନନ୍ତ ଅଗ୍ନି। ମନୁଷ୍ୟ ମରିବ ନାହିଁ ସେଇଠି, ସେ ରହିବ ସଦାକାଳ ଦଣ୍ଡ ପାଇବା ନିମନ୍ତେ। ଯାହା ସେ ଏହି 70-80 ବର୍ଷ ଜୀବନ ମଧ୍ୟରେ କାଟିଛି, ତାକୁ ଭୋଗିବା ପାଇଁ ପଡିବ। ଏବେ ଲୋକମାନେ ମଦ ପିଉଛନ୍ତି, ବ୍ୟଭିଚାର କରୁଛନ୍ତି, ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ମୂର୍ତ୍ତି ପୂଜା କରୁଛନ୍ତି, ତାଙ୍କୁ ଯେମିତି ଇଚ୍ଛା ଜୀବନ କାଟୁଛନ୍ତି। କାରଣ ସେମାନଙ୍କୁ ନର୍କର ଭୟ ନାହିଁ, ନର୍କର ଭୟ ନାହିଁ, କାରଣ ସେମାନଙ୍କୁ ନର୍କ ବିଷୟରେ କୁହାଯାଏ ନାହିଁ। ସେମାନଙ୍କୁ କୁହାଯାଇଥିବ ପୁଣି ଜନ୍ମ ହବ, ଯଦି ଭଲ କାମ କରିଥିଲେ ଭଲ ଜନ୍ମ ହବ, ଖରାପ କାମ କରିଥିଲେ ଖରାପ ଜନ୍ମ ହବ। ଖାଲି ଲୋକମାନଙ୍କୁ ଜନ୍ମ ଚକ୍ରରେ ପକାଇ ଦେଇଛନ୍ତି, କିନ୍ତୁ ସେମାନଙ୍କୁ କେବେ ଏଇ କଥା କହୁନାହାନ୍ତି। ଯଦି ଲୋକମାନଙ୍କୁ କହିବେ ଦଣ୍ଡ ଅଛି, ନର୍କ ଅଛି, ଅଭିଶାପ ଅଛି, ତେବେ ଲୋକମାନେ ଡରିବେ। ବାସ୍ତବତା ଜାଣିଲେ। ସେମାନେ ଖାଲି କୁହାଯାଉଛି, ତୁମେ ଧର୍ମ କର୍ମ କର, ତୁମେ ଦାନ ଦକ୍ଷିଣା କର, ତୁମେ ରକ୍ଷା ପାଇଯିବ, ଭଲ କାମ କଲେ ଭଲ। ଆମ ଦେଶର ଲୋକମାନେ କୁହନ୍ତି, ଏଇଟା ପୂର୍ବ ଜନ୍ମର ପାପ, ଏଇଟା ପୂର୍ବ ଜନ୍ମର ପୁଣ୍ୟ, ଗତ ଜନ୍ମରେ ଏମିତି ମୁଁ ଥିଲି, ଆସନ୍ତା ଜନ୍ମରେ ମୁଁ ଏମିତି ହେବି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ସ୍ପଷ୍ଟ କୁହେ, ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଆଉ ତାହାପରେ ବିଚାର ଅଛି। ସେ କି ପ୍ରକାର ଜୀବନ କାଟିଛି, ତାକୁ ଥରେ ବିଚାରିତ ହେବାକୁ ପଡିବ। ଏଠି ଲେଖାଯାଉଛି କଣ? କୀଟ କ୍ଷୟ ପାଏ ନାହିଁ, ଅଗ୍ନି ନିର୍ବାପିତ ହୁଏ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟ ଗୁଡ଼ିକୁ ଭଲ ଭାବରେ ଧ୍ୟାନ କରିବା ପାଇଁ, ବୁଝିବା ପାଇଁ, କାରଣ ଆମେ ଅନନ୍ତ ନର୍କ ବିଷୟରେ ଆମେ ଧ୍ୟାନ କରୁଛୁ। ନର୍କ ଅନନ୍ତ କାଳ ପାଇଁ। ସେଠି କେଉଁମାନେ ଯିବେ? ଲେଖାଯାଉଛି ପ୍ରକାଶିତ ବାକ୍ୟ 21 ପର୍ବ ତାର 8 ପଦ ଲେଖାଯାଏ, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ସ୍ପଷ୍ଟ ଲେଖାଯାଉଛି କେଉଁମାନେ ସେ ଅଗ୍ନିମୟ ହ୍ରଦରେ ସ୍ଥାନ ପାଇବେ। ଯେଉଁମାନେ ଭୀରୁ। ଭୀରୁ ମାନେ କଣ? ସାକ୍ଷ୍ୟ ଦେବା ପାଇଁ ଭୀରୁ, ତାଡ଼ନା ଆସିଲେ ଭୀରୁ, ପଛଘୁଞ୍ଚା ହେଇଯାଆନ୍ତି, ପ୍ରଭୁଙ୍କ ପାଇଁ ସାକ୍ଷ୍ୟମୟ ଜୀବନ କାଟି ପାରନ୍ତି ନାହିଁ, ସମସ୍ୟା ଆସିଲେ ବିଚଳିତ ହେଇଯାଆନ୍ତି, ଡରିକି ପଛଘୁଞ୍ଚା ହେଇଯାଆନ୍ତି, ସେମାନଙ୍କୁ ଭୀରୁ ବୋଲି କୁହାଯାଏ। ଭୀରୁ, ଅବିଶ୍ୱାସୀ, ପ୍ରଭୁଙ୍କ ଉପରେ ବିଶ୍ୱାସ ନାହିଁ ସେମାନଙ୍କର, ପରିସ୍ଥିତିକୁ ଦେଖି ଚଳନ୍ତି, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ମିଥ୍ୟାବାଦୀ, ଏମାନେ ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଗୋଟେ ହ୍ରଦ ରହିଛି, ସେ ହ୍ରଦରେ ସେମାନେ ଅଂଶ ପାଇବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଆଜି ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଅନନ୍ତ ନର୍କ ବିଷୟରେ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ସଚେତନ କରାଇବା ପାଇଁ ଚାହାନ୍ତି, ଆମମାନଙ୍କୁ ଜାଗ୍ରତ କରାଇବା ପାଇଁ ଚାହାନ୍ତି ଯେ ନର୍କ ରହିଛି। ଆପଣ ଅଜାଗ୍ରତ ଜୀବନ କାଟି ପାରିବେ ନାହିଁ। ଆପଣ ଯେମିତି ଇଚ୍ଛା ସେମିତି ଜୀବନ କାଟି ପାରିବେ ନାହିଁ। ଆପଣ ମନ ଇଚ୍ଛା ଜୀବନ କାଟି ପାରିବେ ନାହିଁ। ଅନ୍ୟମାନେ ସେମିତିକା ଜୀବନ କାଟୁଛନ୍ତି ବୋଲି ଆପଣ କରିପାରିବେନି ସେଇଟା, କାରଣ ସେମାନେ ଜାଣନ୍ତି ନାହିଁ। ଆପଣଙ୍କ ହାତରେ ବାଇବଲ ଅଛି, ଆପଣଙ୍କ ହାତରେ ସତ୍ୟ ଧର୍ମ ଗ୍ରନ୍ଥ ଅଛି, ଯାହା କାଳ୍ପନିକ ନୁହେଁ, ମନୁଷ୍ୟ ଦ୍ୱାରା ରଚିତ ନୁହେଁ, ଏହାର ରଚୟିତା ପବିତ୍ର ଆତ୍ମା ଅଟନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କରନ୍ତୁ ଏ ବାକ୍ୟ ଗୁଡାକ ଭଲରେ ବୁଝିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ଦେଖିବେ ମାଥିଉ ତାର 10 ପର୍ବ ତାର 28 ପଦ ଲେଖାଯାଏ, ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି ତାହାଙ୍କୁ ଭୟ କର। ମାନେ ନରକରେ କଣ ହୁଏ? ଶରୀର ଓ ଆତ୍ମା ଦିଟା ଯାଇକି ପଡେ। ମାନେ ଶରୀର ବି ଥିବ, ଆତ୍ମା ବି ଥିବ, କିନ୍ତୁ ନଷ୍ଟ ହବ ନାହିଁ। ଖାଲି ଶରୀର ଯିବ ନାହିଁ କି ଆତ୍ମା ଯିବ ନାହିଁ। ଆମ ଲୋକ ଭାବୁଛନ୍ତି କଣ, ନାଇଁ ନାଇଁ, ଆତ୍ମା ରକ୍ଷା ହେଲେ ହେଲା, ଶରୀର ଯେମିତି ଜୀବନ କାଟିଲେ ହେବ ନାହିଁ। ବାଇବଲ ସେ କଥା କହୁନାହିଁ। ଆପଣଙ୍କ ଶରୀର ଆଉ ଆତ୍ମା, ତେଣୁ ନର୍କରେ ଶରୀର ଆତ୍ମା ଉଭୟ ଯାଏ ଆଉ କ୍ଷୟ ପାଏନି, କ୍ଷୟ ପାଏନି ସେଠି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରୁଛନ୍ତି। ନର୍କର ଭୟାବହତା ଅଛି। ଏଇ ଜଗତର ଦୁଃଖ କଷ୍ଟ ସମସ୍ୟା ଦେଖି ଆମେ ବିଚଳିତ ହେଇଯାଉଛୁ। ଏଇଟା ତ ଅଳ୍ପ ଦିନର କଥା, ଏଇଟା ଆଜି ନହେଲେ କାଲି ସମାପ୍ତ ହେଇଯିବ, ଆଜି ନହେଲେ କାଲି ଆମେ ଜଗତ ପରିତ୍ୟାଗ କରି ଚାଲିଯିବା। କିନ୍ତୁ ୟା ପରବର୍ତ୍ତୀ ବିଷୟ ଗୁଡାକ ଆମେ ଧ୍ୟାନ କରୁନାହୁଁ, ୟା ପରବର୍ତ୍ତୀ ବିଷୟ ଗୁଡାକ ଆମର ବିବେଚନାରେ ଆମେ ଆଣୁନାହୁଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ବାଇବଲ କଣ କହୁଛି? ପ୍ରଥମ ଥେସଲନୀକୀୟ 5 ପର୍ବ ତାର 23 ପଦରେ, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ପବିତ୍ର କରନ୍ତୁ, ପୁଣି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହଉ। ଆମର ଆତ୍ମା, ପ୍ରାଣ ଆଉ ଶରୀର ଏହା ନିର୍ଦ୍ଦୋଷ ହେବା ଦରକାର, କାରଣ ନର୍କରେ ଆମର ଶରୀର ଆଉ ଆମର ଆତ୍ମା ଯାଇ କଷ୍ଟ ପାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟ ଗୁଡାକ ଭଲରେ ମନେ ରଖିବା ପାଇଁ, ଜାଗ୍ରତ ହେବା ପାଇଁ। ଟିକେ ଅଜାଗ୍ରତା, ଲୋକମାନଙ୍କୁ ଦେଖିକି ଟିକେ ତାଙ୍କ ଭଳିଆ ହେବା ପାଇଁ ଇଚ୍ଛା କଲେ ଆପଣଙ୍କ ପାଇଁ ପ୍ରମାଦ ରହିଛି, ଆପଣଙ୍କ ପାଇଁ ବହୁତ ବଡ ପ୍ରମାଦ ରହିଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟ ଗୁଡ଼ିକୁ ଭଲରେ ଜୀବନରେ ବୁଝିବା ପାଇଁ। ଆଉ ନର୍କ କେମିତିକା ଜାଗା? ଲୂକ ତାର 16 ପର୍ବ 23 ପଦ, ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାହାଙ୍କ କୋଳରେ ଲାଜାରକୁ ଦେଖିଲା। ମାନେ ନରକ କେମିତି ଜାଗା? ଗୋଟେ ଯନ୍ତ୍ରଣାଦାୟକ ସ୍ଥାନ ଆଉ କଲବଲ ହେବା ସ୍ଥାନ। ଏଇଟା କଲବଲ ହେବା ସ୍ଥାନ, ଛଟପଟ ହେବା ସ୍ଥାନ। କେତେ ଦିନ ପାଇଁ? ଅନନ୍ତ କାଳ ପାଇଁ, ଅବିଶ୍ରାନ୍ତ, ସଦାବେଳେ ଏପରି ଏକ ସ୍ଥାନ ନର୍କ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ସନ୍ଧ୍ୟାରେ ମୁଁ ଏଇଥିପାଇଁ ଆପଣମାନଙ୍କୁ କହିଲି, ଟିକେ ବି ଅଜାଗ୍ରତ ହେବେ ନାହିଁ, ଟିକେ ବି ସେ ପ୍ରକାର ଜୀବନ କାଟିବେ ନାହିଁ, କାରଣ ଏହା ଆପଣଙ୍କ ପାଇଁ ପ୍ରମାଦପୂର୍ଣ୍ଣ ହେଇପାରେ। ତ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଏ ବାକ୍ୟ ଶୁଣିବା ସମୟରେ ଆମେ ସାବଧାନ ହଉ, ଆମେ ଜାଗ୍ରତ ହଉ, ଆମେ ସଚେତନ ହଉ, କାରଣ ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ସଚେତନ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଆଜି ମୁଁ ଆପଣମାନଙ୍କୁ ଯୋଉ ବାକ୍ୟ କହିଲି ତାହା ମନେ ରଖିବେ।
ଏହା ଏ ପ୍ରକାର ଏକ ସ୍ଥାନ, ଅନନ୍ତକାଳୀନ ସ୍ଥାନ ଅଟେ, ଯୋଉଟା କୀଟ ଆଉ କଳଙ୍କ କ୍ଷୟ ପାଏ ନାହିଁ। ମୁଁ କହିଲି 8 ପ୍ରକାର ଲୋକ ସେମାନେ ଯିବେ ବୋଲିକି ଲେଖା ହେଇଛି ପ୍ରକାଶିତ ବାକ୍ୟ। ଅନ୍ୟ ପୁସ୍ତକ ଗୁଡାକ ଆହୁରି ଗୁଡାଏ ଅଛି। ସେଠାରେ ଆତ୍ମା ଓ ଶରୀର କ୍ଷୟ ପାଏ ନାହିଁ, ଯନ୍ତ୍ରଣାଦାୟକ ସ୍ଥାନ ଅଟେ। ପ୍ରଭୁ ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା ସମୟରେ ମୁଁ ଅନୁରୋଧ କରିବି ପ୍ରଭୁଙ୍କ ଦାସ ଭାଇ ସଞ୍ଜୟ ତୁରୁକ ସେମାନଙ୍କ ନିମନ୍ତେ ପ୍ରାର୍ଥନାରେ ସାହାଯ୍ୟ କରିବେ, ପ୍ରାର୍ଥନା କରିବେ ଏବଂ ଆଶିଷ ପ୍ରାର୍ଥନା ମଧ୍ୟ ସେ ହିଁ କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ମହାମଙ୍ଗଳମୟ ପିତା ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମକୁ ଦୟା କରିଛ ଆଜି ସମୟ ପାଇଁ। ପ୍ରଭୁ, ତୁମ ଦାସଙ୍କ ଠାରୁ ଯେଉଁ ବାକ୍ୟ ଶୁଣିଗଲୁ ପ୍ରଭୁ, ଅନନ୍ତ ନର୍କ ବିଷୟରେ, ତାହା କିପରି ତାହା ଆମେ ଜାଣିନୁ ପ୍ରଭୁ। ମାତ୍ର ତୁମ ବାକ୍ୟ ଆମମାନଙ୍କୁ ତାହା କହେ କି ତୁମର ସେଇ ଅନନ୍ତ ନର୍କ, ଯେଉଁ ଶୈତାନ ପାଇଁ ପ୍ରସ୍ତୁତ କରାଯାଇଥିବା ନର୍କରେ ଅନେକ ଲୋକ ଆଜି ଯାଉଛନ୍ତି। ପ୍ରଭୁ, ସେମାନଙ୍କୁ ତୁମେ ଉଦ୍ଧାର କର। ଆଜି ଅନେକ ଚାରିକାନେ ଅନେକ ସମୟରେ ଲୋକମାନେ ବିଭିନ୍ନ ପ୍ରକାର ମୃତ୍ୟୁବରଣ କରୁଛନ୍ତି, ତୁମକୁ ନ ଜାଣି ସେମାନେ ମୃତ୍ୟୁବରଣ କରୁଛନ୍ତି। ପ୍ରଭୁ, ସେମାନଙ୍କୁ ତୁମେ ଉଦ୍ଧାର କର। ନରକ ଅଗ୍ନିଠାରୁ ସେମାନଙ୍କୁ ଉଦ୍ଧାର କର ପ୍ରାର୍ଥନା କରୁଛୁ। ପ୍ରଭୁ, ଶୁଣିଥିବା ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ଯେକୌଣସି ସମୟ ସମସ୍ୟା ଥିଲେ, କଷ୍ଟ ଥିଲେ, ବାଧା ଥିଲେ, ଆଉ ପ୍ରଭୁ ସମସ୍ୟା ଥିଲେ, ସମ୍ପୂର୍ଣ୍ଣ ଭାବରେ ତୁମେ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ। ଆମେ ଜାଣିନାହୁଁ ସେମାନେ କିପରି ପରିସ୍ଥିତିରେ ଅଛନ୍ତି। ମାତ୍ର ପ୍ରଭୁ, ତୁମେ ସମସ୍ତଙ୍କୁ ତୁମେ ଜାଣିବା ପରମେଶ୍ୱର ଅଟ। ତୁମେ ଇମାନୁଏଲ ପରମେଶ୍ୱର, ସମସ୍ତଙ୍କୁ ଜାଣିଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀ ପ୍ରଭୁ ତୁମେ ଆଶୀର୍ବାଦ କର। ସମସ୍ତଙ୍କ ପରିବାରକୁ, ଛୋଟରୁ ବଡ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସବୁ ଧନ୍ୟବାଦ ଦଉଛୁ। ଆମ ସମସ୍ତଙ୍କୁ ଅନନ୍ତ ନରକ ଉଦ୍ଧାର କରି ତୁମେ ସେ ସ୍ୱର୍ଗୀୟ ସ୍ଥାନ ଦେବା ପାଇଁ ଯାଉଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ଧନ୍ୟବାଦ। ବହୁଳ ଭାବରେ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।